ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ପୁରୀ ଜିଲ୍ଲା ପ୍ରଶାସନ ଓ ପୋଲିସର ମକ୍ ଡ୍ରିଲ୍। ଆମ୍ବୁଲାନ୍ସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସହ ଏନ୍ସିସି, ସ୍କାଉଟ୍ ଗାଇଡ୍, ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ। ବାଲେଶ୍ୱର ସନ୍ତୋଷପୁର ଛକରେ ଟ୍ରେଲରକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍, 5 ଆହତ। ପଶ୍ଚିମବଙ୍ଗରୁ 51 ଜଣ ଯାତ୍ରୀ ନେଇ ପୁରୀ ଆସୁଥିଲା ବସ୍। ଦୁର୍ଘଟଣାରେ ବସ୍ ଆଗ କ୍ୟାବିନ୍ ଭାଙ୍ଗି ଚୁରମାର, ଦୁଇ ଗାଡ଼ି ଡ୍ରାଇଭର ଫେରାର। ଆଜି କନ୍ଧମାଳ ଓ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୁଲବାଣୀରେ ନବନିର୍ମିତ ମେଡିକାଲ କଲେଜ ଉଦ୍ଘାଟନ କାର୍ଯ୍ୟକ୍ରମ। ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିବେ। ସୁନ୍ଦରଗଡ଼ରେ ବିସ୍ଫୋରକ ଗୋଦାମ ମାଲିକ ଗିରଫ ଘଟଣା। ରଘୁନାଥପାଲି ଥାନାରେ ଶ୍ରବଣ ଅଗ୍ରୱାଲ ଏବଂ ପତ୍ନୀ ନିକିତାଙ୍କୁ ଏସ୍ଆଇଟିର ମୁହାଁମୁହିଁ ଜେରା। ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଜାରି। ଆଜି ସରୁଛି ଶ୍ରବଣଙ୍କ ରିମାଣ୍ଡ ଅବଧି। ଆହୁରି 5 ଦିନ ଛଟପଟ କରିବ ଅସହ୍ୟ ଗୁଳୁଗୁଳି। ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳବର୍ତ୍ତୀ 11 ଜିଲ୍ଲାରେ ଜାରି ରହିବ ଗରମ ଓ ଗୁଳୁଗୁଳିର କୋପ। 10 ତାରିଖ ଯାଏଁ ବଦଳିବନି ପାଗ। ଆଜି ସାରା ଦେଶରେ ଇଦୁଲ ଜୁହା ବା ବକରି ଇଦ୍। ଇବ୍ରାହିମଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇବାର ଦିନ। ବିଭିନ୍ନ ମସଜିଦରେ ଚାଲିଛି ସମୂହ ନମାଜ ପାଠ।